ମହାରାଣୀ ଜିତିବା କଥା ମୁଁ ଜାଣି ସାରିଛି, ଆଉ ଏଇଟା ମୋ ପାଇଁ କୋଉ ଖୁସି ଖବର ନୁହଁ।
ହ୍ୟାଲୋ ସବିତା, ଡାକ୍ତରଖାନାରେ ୟାଠୁ ବି ବଡ଼ କଥା ହେଇସାରିଛି।
ବୋଉ, ଅର୍ଚ୍ଚନା ମା ହବାକୁ ଯାଉଛନ୍ତି।
ଏବେ କେମିତି ଫିଲ୍ କରୁଛ?
ହଁ, ଏବେ ଟିକେ ହାଲକା ଲାଗୁଛି। ହେଲେ ମୋର କ'ଣ ହେଇଥିଲା ମ୍ୟାଡ଼ାମ୍? ନାଚୁ ନାଚୁ ମୁଁ ହଠାତ୍ ବେହୋସ କାହିଁକି ହେଇଗଲି?
ବହୁତ ବଡ଼ ଖୁସି ଖବର ଅଛି।
ଖୁସି ଖବର?
ତମେ ମା ହେବାକୁ ଯାଉଛ ଅର୍ଚ୍ଚନା। You are pregnant.
ଆପଣ ସତ କହୁଛନ୍ତି ମ୍ୟାଡ଼ାମ୍? ଏକଥା ମୋ ସ୍ୱାମୀ ଜାଣିଛନ୍ତି?
ନା, ମୁଁ ଏବେ ଯାଉଛି ଦେବକୁ ଆଉ ତାଙ୍କ ପରିବାର ଲୋକକୁ ଜଣେଇବି, ଯେଉଁମାନେ ତମ ପାଇଁ ବାହାରେ ଅପେକ୍ଷା କରି ବସିଛନ୍ତି। ତମେ ଏବେ ରେଷ୍ଟ ନିଅ, ମୁଁ ଏବେ ଯାଉଛି।
ଡକ୍ଟର ତ ରିପୋର୍ଟ ନେଇକି ଗଲେ, ତାର କ'ଣ ହେଇଛି ଡକ୍ଟରକୁ ଜାଣିବା ପାଇଁ ଏତେ ସମୟ କ'ଣ ଲାଗୁଛି?
ଭାଇ, ତମେ ପୁଣି ଅଧୈର୍ଯ୍ୟ ହେଉଛ। ସେମାନଙ୍କୁ ଭଲସେ ରିପୋର୍ଟ ଦେଖିବାକୁ ଦିଅ। ମ୍ୟାଡ଼ାମ, ଏବେ ଅର୍ଚ୍ଚନା ଠିକ୍ ଅଛନ୍ତି ତ? ରିପୋର୍ଟରେ କିଛି ଚିନ୍ତା କଲା ଭଳିଆ ନାହିଁ ତ?
ଚିନ୍ତା କରିବାର କିଛି ନାହିଁ, ବରଂ ଖୁସି ହେବାର ଅଛି। ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଏମିତି ଦେଖିବାକୁ ଗଲେ ସେ ୱିକନେସ୍ ଆଉ ଷ୍ଟ୍ରେସ୍ ପାଇଁ ବେହୋସ ହେଇଯାଇଥିଲେ, କିନ୍ତୁ ଗୁଡ୍ ନ୍ୟୁଜ୍ ହେଲା ଅର୍ଚ୍ଚନା ମା ହେବାକୁ ଯାଉଛନ୍ତି।
କ'ଣ କହିଲେ ମ୍ୟାଡ଼ାମ? ଆମ ଅର୍ଚ୍ଚ ମା ହେବାକୁ ଯାଉଛି?
ଏ ଦେବା, ଆରେ ମୁଁ ଜେଜେ ହେବି ରେ, ମୁଁ ଜେଜେ ହେବି, ମୁଁ ଜେଜେ ହେବି।
ଦେବ, ଏବେ ଆପଣ ଯାଇ ତାଙ୍କୁ ଦେଖା କରିନିଅନ୍ତୁ। ମୁଁ ତାଙ୍କୁ ଡିସଚାର୍ଜ କରିଦେଇଛି, ଏବେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ।
କଂଗ୍ରାଚୁଲେସନ ଦେବ।
ଭାଇ, ଆମ ଘରୁ ଗୋଟେ କୁନି କଣ୍ଢେଇ ଆସିବ, ମୁଁ ତା ସହିତ ଦିନ ସାରା ଖେଳିବି।
ଆରେ ମୁଁ ଜେଜେ ହେବି ରେ, ମୁଁ ଜେଜେ ହେବି, ମୁଁ ଜେଜେ ହେବି, ହଁ, ମୁଁ ଜେଜେ ହେବି।
ଦେବ, ମୁଁ ଘରକୁ ଯାଇକି ବୋଉକୁ ଏଇ ଖୁସି ଖବର ଦଉଛି। ବୋଉ ଶୁଣିଲେ ବହୁତ ଖୁସି ହେବ। ତାପରେ ଆମେ ମିଶିକି ସେଲିବ୍ରେଟ୍ କରିବା।
ଦେବୁ, ତୁ ଗୋଟେ କାମ କର, ତୁ ବୋହୂ ପାଖକୁ ଯା, ମୁଁ ବୋହୂକୁ ନେବାର ବ୍ୟବସ୍ଥା କରୁଛି, ତୁ ଯା। ହଁ।
ଅଭିନନ୍ଦନ ଅର୍ଚ୍ଚନା, ତମକୁ ବହୁତ ବହୁତ ଅଭିନନ୍ଦନ।
ତମକୁ ବି। ଆରେ ରେ, ଇଏ କ'ଣ କରୁଛ?
ଆମ ପିଲାର ହାର୍ଟବିଟ୍ ଶୁଣିବା ପାଇଁ ମୁଁ ଚେଷ୍ଟା କରୁଛି।
ଏବେ ୟା ପାଇଁ ତ ଆହୁରି ବହୁତ ସମୟ ଅଛି।
ଆରେ, ସନ୍ଧ୍ୟାରୁ ରାତି ହେଲାଣି, ଆଉ କେତେ ସମୟ ଲାଗିବ ଯେ?
ସେ କଥା ଜାଣିନି, କିନ୍ତୁ ଏତେ ଶୀଘ୍ର ତ କେବେ ହେଇପାରିବନି।
କିନ୍ତୁ ମୁଁ ଅର୍ଚ୍ଚନା ବେଶୀ ସମୟ ଆଉ ଅପେକ୍ଷା କରିପାରିବିନି। ଆମ ପିଲା ସହିତ ମୋତେ ଖେଳିବାର ଅଛି, ନାଚିବାର ଅଛି, ଗୀତ ଗାଇବାର ଅଛି, ତା ସହିତ ବହୁତ ସାରା କଥା ହେବାର ଅଛି, ତାକୁ ବହୁତ ଜାଗାକୁ ବୁଲେଇବା ନେବାର ଅଛି।
ରୁହ ରୁହ ରୁହ, ସେଥିପାଇଁ ଏବେ ବହୁତ ଟାଇମ୍ ଅଛି। ଏବେ ତ ଆମକୁ ଗୋଟେ ଗୋଟେ କରିକି ସବୁ ପ୍ଲାନ୍ କରିବାକୁ ପଡ଼ିବ। ନା କ'ଣ ରଖିବା, କେଉଁ ଡାକ୍ତରଙ୍କ ପାଖକୁ କେତେବେଳେ ଯିବା, ପିଲାକୁ କେଉଁ କେଉଁ ମେଡ଼ିସିନ ଦେବା, ଏମିତି ବହୁତ କିଛି।
ସବୁ ହେଇଯିବ ଅର୍ଚ୍ଚନା। ଆମର ଏଇ ଯୋଉ ମହାଶୟ ଆସିବେ ନା, ସିଏ ତ ମୋ ଭଳିଆ ଆଉ ମେକାନିକ ହେବନି ନା। ଆଉ ଏଇ ମହାଶୟ ଆସିବାର ଖବର ଦେବା ପୂର୍ବରୁ ସେ ତା ମାମାକୁ ଗୋଟେ ବଡ଼ ସେଲିବ୍ରିଟି ବନେଇ ସାରିଲାଣି।
ମୁଁ ଆଜି କେତେ ଖୁସି ଅଛି ମୁଁ ତମକୁ କହିପାରିବିନି ଅର୍ଚ୍ଚନା। ମୁଁ ଏଇ ଭିତରେ ମୁଁ ଏଇ ଡାକ୍ତରଖାନାକୁ ବହୁତ ଥର ଆସିଛି, କିନ୍ତୁ ଅର୍ଚ୍ଚନା ଜାଣିଛ, ଆଜି ପ୍ରଥମ ଥର ପାଇଁ ନର୍ସ ଦିଦି ମୋତେ ସାର୍ ବୋଲି ଡାକିଲେ। ଆଉ ଡାକ୍ତର ବି ତମକୁ ସାଧାରଣ ପେସେଣ୍ଟ ହିସାବରେ ନୁହଁ, ଜଣେ ବଡ଼ ସେଲିବ୍ରିଟି ହିସାବରେ ଦେଖୁଥିଲେ। ଆଉ ତାପରେ ତମେ ମା ହବାର ଖୁସି ଖବରଟା ଦେଲେ। ଏତେ ସାରା ଖୁସି, ଏତେ ସାରା ଖୁସି ଏକା ସାଙ୍ଗରେ ମୁଁ କେବେ ବି ପାଇନଥିଲି ଅର୍ଚ୍ଚନା, କେବେ ବି ନୁହଁ। ଏସବୁ କିଛି ତମ ପାଇଁ।
ଆମକୁ ଏବେ ଘରକୁ ଯିବାକୁ ପଡ଼ିବ ଦେବ, ନହେଲେ ଏ ଖୁସିକୁ ଆମେ ସେଲିବ୍ରେଟ୍ କେମିତି କରିବା?
ଭାଇ, ବାପା ତାଙ୍କ ଥିଏଟରରୁ ବ୍ୟାଣ୍ଡ ବାଜା ନେଇକି ଆସିଛନ୍ତି।
କ'ଣ ପାଇଁ?
ତମକୁ ବାଜା ବାଜେଇ ଘରକୁ ନେଇକି ଯିବା ପାଇଁ।
ହାଇ ହାଇ, କଣ କରୁଛ ଇଏ? ଇଏ ବନ୍ଦ କର ବା। ହାଇ ହାଇ, ଚୁପ୍ ଚୁପ୍ ଚୁପ୍, ବନ୍ଦ। ଆଇ, ବନ୍ଦ କରିବ ନା ମୁଁ ବଡେଇକିରି ତମ ବାଜା କଣା କରିଦେବି। ବନ୍ଦ କର କହୁଛି ପରା। କଣ ହଉଛି? କଣ ତା ସ୍ତ୍ରୀ ଗୋଟେ ନାଚ କମ୍ପିଟିସନରେ ଜିତିଗଲା ଯେ ବାଜା ବଜେଇକିରି ଆମକୁ ଏଠି ଜଳାଉଛ?
ଆଲୋ, ରାଗକୁ ଥୁ କର, ମିଠା ଖା। ବୋଉ ପାଇଁ ଆମକୁ ଯୋଉ ଖୁସି ଖବର ମିଳିଛି ନା, ତୁ ଯେ ଶୁଣିବୁ ନା, ଏ ବାଜାର ତାଳ ସାଙ୍ଗେ ତୁ ବି ନାଚିବୁ। ହଁ।
ବନ୍ଦ କର କହିଲି ପରା। ମହାରାଣୀ ଜିତିବା କଥା ମୁଁ ଜାଣି ସାରିଛି, ଆଉ ଏଇଟା ମୋ ପାଇଁ କୋଉ ଖୁସି ଖବର ନୁହଁ।
ହାଲୋ ସବିତା, ଡାକ୍ତରଖାନାରେ ୟାଠୁ ବି ବଡ଼ କଥା ହେଇସାରିଛି।
ବୋଉ, ଅର୍ଚ୍ଚନା ମା ହବାକୁ ଯାଉଛନ୍ତି।
ଏବେ ଶୁଣିଲି ତ, ଖୁସି ଖବର ଶୁଣିଲି ତ। ଏଇ ନେ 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 ନେ, ତୁ ଧ ଧ ଧ ଧ ଧ, ତୁ ଧ, ତୁ ବି ଧ ଧ ଧ। ଆରେ ବଜା ବଜା ବଜା।
ଏମିତି ହେଇପାରିବନି। ଏପାର ପିଲା ଏ ଘରକୁ କେବେ ବି ଆସିପାରିବନି। ମୁଁ ଏ ପିଲାକୁ ମୋଟେ ଆସିବାକୁ ଦେବିନି, କେବେ ନୁହଁ।